ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ବର୍ଗମୂଳ କେମିତି ବାହାର କରିବା ଦୁଇଟି ମେଥଡ଼ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ବର୍ଗମୂଳ ଇଜିଲି ବାହାର କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ କ'ଣ ଅଛି ନା 3136ର ବର୍ଗମୂଳ କେତେ ବା ବର୍ଗମୂଳ ବାହାର କରିବାକୁ କହିଛି। ବର୍ଗମୂଳ ବାହାର କରିବାକୁ ହେଲେ ଆମକୁ ଏଇ ଯେଉଁ ସ୍କୋୟାର ଅଛି ଶିଖିବାକୁ ପଡ଼ିବ। ଯେମିତି 1ର ସ୍କୋୟାର 1, 2ର ସ୍କୋୟାର, ସ୍କୋୟାର ମାନେ କ'ଣ ନା ସେଇ ସଂଖ୍ୟାକୁ ଦୁଇଥର ଗୁଣିବା। 2ର ସ୍କୋୟାର ମାନେ କ'ଣ ନା 2 ଦୁନି 4। 3ର ସ୍କୋୟାର, 3ର ସ୍କୋୟାର ମାନେ କ'ଣ? 3କୁ 3 ସହ ଗୁଣିବେ, 3 ତିରି 9। ସେମିତି 4ର ସ୍କୋୟାର, 4ର ସ୍କୋୟାର ଯେ କେତେ ନା 4 ଚଉ 16। 5ର ସ୍କୋୟାର ମାନେ 5କୁ 5ରେ ଗୁଣିବେ, 5 ପଞ୍ଚା 25। ସେମିତି 6ର ସ୍କୋୟାର, 6କୁ ଦୁଇଥର ଗୁଣିବେ, 6 ଷୋ 36। 7ର ସ୍କୋୟାର, 7ର ସ୍କୋୟାର କେତେ ନା 7କୁ ଦୁଇଥର ଗୁଣିବେ, 7 ସତା 49। 8ର ସ୍କୋୟାର, 8ର ସ୍କୋୟାର କେତେ ନା 8କୁ 8ରେ ଗୁଣିବେ, 8 ଅଷ୍ଟା 64। 9ର ସ୍କୋୟାର, 9କୁ ଦୁଇଥର ଗୁଣିବେ, 9 ନୂଆ 81। 10ର ସ୍କୋୟାର, 10ର ସ୍କୋୟାର 10 ଦଶା 100। ଅଲରେଡ଼ି ବର୍ଗମୂଳ କେମିତି ସର୍ଟକଟ୍ରେ ବାହାରିବ, ବର୍ଗ କେମିତି ସର୍ଟକଟ୍ରେ ବାହାରିବ, ସେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାସାରିଛି। ତାମାନେ ଚ୍ୟାନେଲକୁ ଯାଇ ବେସିକ୍ ମ୍ୟାଥର ଭିଡ଼ିଓ ଦେଖ। ତା ସହିତ ଡେସ୍କ୍ରିପସନ୍ରେ ମଧ୍ୟ ବର୍ଗମୂଳ ଆଉ ବର୍ଗ କେମିତି ବାହାର କରିବା, ବଡ଼ ବଡ଼ ନମ୍ବରର ବର୍ଗ ଆମେ କେମିତି ବାହାର କରିବା, ସେ ଟ୍ରିକ୍ ମଧ୍ୟ ଶିଖାଯାଇଛି। ତାମାନେ ସେ ଭିଡ଼ିଓ ଡେସ୍କ୍ରିପସନ୍ର ଲିଙ୍କରୁ ଦେଖିପାରିବ। ତ ଚାଲନ୍ତୁ, ଏବେ ଏଇ କ୍ୱେଶ୍ଚନଟିକୁ ଦୁଇଟି ମେଥଡ଼ରେ ସଲ୍ଭ କରିବା। ଫାଷ୍ଟ ଆମେ କେଉଁ ମେଥଡ଼ରେ ସଲ୍ଭ କରିବା ନା ଯେମିତି ଆମେ ସ୍କୁଲରେ ଶିଖିଛନ୍ତି, ଯେମିତି ଆମେ ହରଣ ଟାଇପ୍ର କରନ୍ତି। ଚାଲନ୍ତୁ କରିବା। ଅଛି କ'ଣ ନା 3136। ଫାଷ୍ଟ ଲେଖିବା 3136। ଏବେ କ'ଣ କରିବେ ନା ଡାହାଣ ସାଇଡ଼ରୁ ଯୋଡ଼ା କରିନେବେ। ଦୁଇଟି ଦୁଇଟି ନମ୍ବରକୁ ନେଇ ଯୋଡ଼ା କରିନେବେ। 3 6 ଦୁଇଟି ନମ୍ବର ଅଛି, ଗାର ପକେଇ ଗୋଟିଏ ଯୋଡ଼ା। 3 1 ଅଛି, ଇଏ ଗୋଟିଏ ଯୋଡ଼ା, ଲାଇନ୍ ପକେଇବେ। ଏବେ ଆମେ ଦେଖିବା ଫାଷ୍ଟ କ'ଣ ଅଛି ନା 3 1 31। ହରଣ କଲାବେଳେ ଆମେ ଗୋଟିଏ ନମ୍ବରକୁ ଦେଖିବା, ବର୍ଗମୂଳ ବାହାର କଲାବେଳେ ଯୋଡ଼ାକୁ ଦେଖିବେ, 31। ଏବେ ଆମେ ଦେଖିବା 31 କାହାର ସ୍କୋୟାର ଭିତରେ ରହୁଛି। ଯେମିତି 31 କ'ଣ? 5ର ସ୍କୋୟାର 25, 6ର ସ୍କୋୟାର 36। 25 ଆଉ 36 ଭିତରେ କ'ଣ ଆସିବ? 31 ଆସିବ। ତ ଆମେ ସବୁବେଳେ କ'ଣ ନେବା ନା ସାନ ସଂଖ୍ୟାକୁ ନେବା। ସାନ ମାନେ କ'ଣ ନା 5କୁ ନେବା। 31 କ'ଣ 25 ଆଉ 36 ଭିତରେ ଆସିବ। ତ ଆମେ କ'ଣ କରିବା ନା 5କୁ ନେବା। 5ର ସ୍କୋୟାର ଯେ 25। ଏଠି 5 ଲେଖିବେ। 5ର ସ୍କୋୟାର କେତେ ନା ପାଞ୍ଚକ ପରୀକ୍ଷାରେ 31ଠୁ କମ୍ କ'ଣ ଅଛି ନା 25 ଅଛି। 5 ପଞ୍ଚା, ଏଠି ଲେଖିବା 25, ଲାଇନ୍ ପକେଇବା, ମାଇନସ୍ କରିନେବା, କଲେ 6। ଏବେ କ'ଣ କରିବା ନା 5 ଏଠି ଗୁଣିଲେ ନା ଏଇ 5କୁ ଏଠି ମିଶେଇବେ। 5ରେ 5 ମିଶିଲେ 10। 10 ଲେଖିବେ, ଘୁଞ୍ଚେଇକି ଲେଖିବେ, ଲାଇନ୍ ପକେଇବେ। ପୁଣି ସେକେଣ୍ଡ ଯୋଡ଼ାକୁ ତଳକୁ ଆଣିବେ। 6 ଏଠି ମାଇନସ୍ କଲେ ଅଛି 36, ଯୋଡ଼ା ଡାଇରେକ୍ଟ ଯୋଡ଼ାକୁ ଓହ୍ଲେଇବେ, 36। 636 ଆସିଲା। ଏବେ ଆମେ କ'ଣ କରିବା ନା ଏଇଠି 10 ଅଛି, ଏଠି 5କୁ 5 ମିଶାଇଲେ 10 ଆସିଲା। ଏବେ ଆମେ କ'ଣ କରିବା ନା ଏଇଠି ଯେଉଁ ନମ୍ବର ପକେଇବା, ସେଇ ନମ୍ବରରେ ଆମେ ଏଇ ଟୋଟାଲକୁ ଗୁଣିବା। ଗୁଣିଲେ ଯଦି ଏଇ ନମ୍ବରଠୁ କମ୍ ନମ୍ବର ଆସୁଥିବ, ତ ଏଇଠି ଆମେ ପକେଇକି ଗୁଣିକି କରିବା। ଫର୍ ଏକ୍ଜାମ୍ପଲ୍, ଏଠି 10 ଅଛି। ମୁଁ ଏଠି 10ରେ କେତେ ଗୁଣିଲେ କ'ଣ ହେବ ନା 636 ହେବ, ନହେଲେ 636ଠୁ କମ୍ ହେବ। ମୁଁ ଫର୍ ଏକ୍ଜାମ୍ପଲ୍ ଏଠି 4 ପକେଇକି ଦେଖୁଛି। 4 ଏଠି ପକେଇବେ, 104, ପୁଣି 4କୁ ତଳେ ଗୁଣିବେ। 4 ଚଉ 16, 1, 4 0 0 1, 4 କି 4। କ'ଣ ଏଠି ଅଛି ନା 636, ମାନେ ଆଠୁ ବଡ଼ ନମ୍ବର ଦରକାର। ତ ଏବେ ଆମେ କ'ଣ କରିବା ନା 104 ଗୁଣିଲେ, ଏବେ ଆମେ 105 ଗୁଣିକି ଦେଖିବା, 106 ଗୁଣିକି ଦେଖିବା। କ'ଣ କରିବା ନା ଯେମିତି ଆର ପାଖାପାଖି ନହେଲେ ଏଇ ନମ୍ବର ହେଉଥିବ। 100ରେ 10ରେ ଆମେ 6 ଥର ଗୁଣିବା। ଏଠି 6, ଏଠି 6 ପକେଇଲେ କ'ଣ ଆସିବ ନା 636। 6 ଆସିବାର ଚାନ୍ସେସ୍ ଅଛି। ତ ଚାଲନ୍ତୁ 106 ଗୁଣିକି ଦେଖିନେବା। ଏଇଠି ଗୁଣି ନେବା।
ଏଠି 10 6 ପକେଇବେ, ସେଇ 6କୁ ଗୁଣିବେ। 6 36, 6 3, 6 0 0 3, 6 କେ 6। ଆମର କ'ଣ ଡାଇରେକ୍ଟ ଆସିଯାଉଛି 636। ତ ଏଠି 6 ପକେଇବା, ଏଠି 6 ପକେଇବା। 106ରେ 6କୁ ଗୁଣିକି ଏଠି ଲେଖିବା 136। ଏଠି ଆଉ ମିଶାଇବା କିଛି ଦରକାର ନାହିଁ, 6 ପକେଇକି ସେମିତି ରଖିକି ରଖିନେବେ। 636ରୁ 636 ମାଇନସ୍ କଲେ ଆମର ଆସିଲା 0। ଆନ୍ସର୍ କ'ଣ ଆସିଲା ନା 56। 56ର ସ୍କୋୟାର ଯେ କେତେ ହେବ ନା 3136 ହେବ। ଫାଷ୍ଟ ଆମେ ଏଇ ଟାଇପ୍ର ବର୍ଗମୂଳ କରିବା ଶିଖିଲେ ଫାଷ୍ଟ ମେଥଡ଼ରେ। ସେକେଣ୍ଡ ମେଥଡ଼ରେ ଶିଖିବା କେମିତି? ସେକେଣ୍ଡ ମେଥଡ଼ ବହୁତ ଇଜି ରହିଛି। କେମିତି କରିବା ନା ଅଛି କ'ଣ ନା 3136। ଆମେ ଲସାଗୁ ବାହାର କରନ୍ତି, ସମସ୍ତେ ବାହାର କରିଥିବ। ବାସ୍, ଆମେ ସେଇ ଟାଇପ୍ର ବାହାର କରିବା। ଫାଷ୍ଟ ଆମେ କ'ଣ କରିବା ନା 2ରେ କରିପାରିବା, 2ରେ ବିଭାଜ୍ୟ ହେଇପାରିବ, 2 ପକାଇବା। 3 ଅଛି, 2 କେ 2, ଏଠି 3 ଅଛି, 1 ରହିଲା। 1 1 11, 2 ପଞ୍ଚା 10, 1 ରହିଲା। 1 3 13, 2 0 12, 1 ରହିଲା। 16, 2 ଅଷ୍ଟା 16। ତମାନେ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଲସାଗୁ ଗସାଗୁ ଭିଡ଼ିଓ ଦେଖିପାରିବ। ଡିଟେଲ୍ସରେ ବୁଝାଯାଇଛି କେମିତି ବିଭାଜ୍ୟ କରାଯାଏ। ଏବେ ଆମେ 2ରେ ବିଭାଜ୍ୟ କରିପାରିବା, କାହିଁକିନା ଏକକ ସ୍ଥାନରେ କ'ଣ ଅଛି ନା 8 ଅଛି। ତ ଏଠି 2 ପକେଇ ପୁଣି କରିବା। ଦୁଇକ ପଣିଖାରେ 1 ନାହିଁ, ଡବଲ ନମ୍ବରକୁ ଦେଖିବେ 15। ଦୁଇକ ପଣିଖାରେ ତ 15 ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା 14। 2 ସତା 14, 1 ରହିଲା, 15 ଅଛି। 1 6 16, ଦୁଇକ ପଣିଖାରେ 16, 2 ଅଷ୍ଟା 16, 8 ଅଛି, ଦୁଇକ ପଣିଖାରେ 8, 2 ଚଉ 8। ଏବେ ଆମେ ପୁଣି 2ରେ କାଟିପାରିବା ନା, କାହିଁକିନା 4 ଅଛି, 4 ଦୁଇକ ପଣିଖାରେ ଅଛି। ଫାଷ୍ଟ 7 ଅଛି, ଦେଖିବା ଏବେ ଦୁଇକ ପଣିଖାରେ 7 କେଉଁଠି ଅଛି? 7 ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା 6। ଦୁଇକ ପଣିଖାରେ 6 କେଉଁଠି ଅଛି ନା 2 3 6, 1 ରହିଲା। 1 8 18, 2 ନୂଆ 18, 4 ଅଛି, ଦୁଇକ ପଣିଖାରେ 4, 2 ଦୁନି 4। ପୁଣି ଆମେ ଦୁଇକ ପକେଇବା, କାରଣ ଏକକ ସ୍ଥାନରେ 2 ଅଛି। 2 କେ 2, 1 ରହିଲା। 19, ଦୁଇକ ପଣିଖାରେ 19 ନାହିଁ, ପୂର୍ବବର୍ତ୍ତୀ ସଂଖ୍ୟା 18, 2 ନୂଆ 18। ଏଠି କ'ଣ ରହିଲା ନା 19 ଥିଲା, 18 ପକେଇଲେ 1 ରହିଲା। 1 2 12, 2 0 12। ପୁଣି ଆମେ 2 ପକେଇବା, କାରଣ ଦୁଇକ ପଣିଖାରେ ତ 6 ଅଛି, ଦୁଇକ ପଣିଖାରେ 1 ନାହିଁ, ଡବଲ ନମ୍ବର ଦେଖିବା। 19, 19 ନାହିଁ, ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 2 ନୂଆ 18, 1 ରହିଲା। 1 6 16, 2 ଅଷ୍ଟା 16। ପୁଣି 2ରେ କାଟିବା। ଦୁଇକ ପଣିଖାରେ 9 ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା 8। ଦୁଇକ ପଣିଖାରେ 8 କେଉଁଠି ଅଛି? 2 ଚଉ 8, 1 ରହିଲା। 8 18, ଦୁଇକ ପଣିଖାରେ 18, 2 ନୂଆ 18। 49 ଆସିଲା। 49 କେଉଁ ପଣିଖାରେ ଅଛି ନା ସାତକ ପଣିଖାରେ ଅଛି, ତ ସାତକ ପକେଇ ନେବା। 7 ସତା 49। ସରିଗଲା। ଏବେ ଆମେ କ'ଣ କରିବା ନା ଯାହା ସାଇଡ଼୍ରେ ଆସିଛି ଲେଖିନେବା ବର୍ଗମୂଳ ଦେଇ। କେତୋଟି 2 ଅଛି? 1, 2, 3, 4, 5, 6ଟା 2 ଅଛି। 2 ଗୁଣନ 2 ଗୁଣନ 2, 6ଟି 2କୁ ଏଠି ଲେଖିନେବେ। 1, 2, 3, 4, 5, 6, 2ଟି 7 ଅଛି। 7 ଗୁଣନ 7ର ବର୍ଗମୂଳ। ଆମେ ବେସିକ୍ ଜାଣିଛନ୍ତି ନା, ରୁଟ୍ 2ରେ ରୁଟ୍ 2 ଗୁଣିଲେ କ'ଣ ଆସିବ ନା 2 ଆସିବ, ଆମେ ଜାଣିଛନ୍ତି। ତାମାନେ ଏହାର ବେସିକ୍ ମ୍ୟାଥ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ରୁଟ୍ 2ରେ ରୁଟ୍ 2 ମିଶାଇଲେ କ'ଣ ହେବ, ରୁଟ୍ 2ରେ ରୁଟ୍ 2 ଫେଡ଼ିଲେ କ'ଣ ହେବ, ରୁଟ୍ 2ରେ ରୁଟ୍ 2 ଗୁଣିଲେ କ'ଣ ହେବ, ରୁଟ୍ 2ରେ ରୁଟ୍ 2 ହରିଲେ କ'ଣ ହେବ, ଏଇ ଟାଇପ୍ର ମ୍ୟାଥ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବେ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ଏଇ ଟାଇପ୍ର ବେସିକ୍ ମ୍ୟାଥ୍ ଭିଡ଼ିଓ ଦେଖିପାରିବେ। ତ ଏବେ ଆମେ କ'ଣ କରିବା ନା ଦୁଇଟି ରୁଟ୍ 2କୁ ଗୁଣିଲେ 2 ଆସୁଛି, ତ ଦୁଇ ଦୁଇଟିକୁ ସେପାରେଟ୍ କରିନେବା। ମାନେ ଯଦି ଆମେ ରୁଟ୍ 3ରେ ରୁଟ୍ 3 ଗୁଣିବା ତ କ'ଣ ଆସିବ ନା 3 ଆସିବ। ରୁଟ୍ 4ରେ ରୁଟ୍ 4 ଗୁଣିଲେ କ'ଣ ଆସିବ ନା ସେଇ 4 ଆସିବ। ସେମିତି ଚାଲନ୍ତୁ ଏବେ ଦୁଇ ଦୁଇଟି ସେପାରେଟ୍ କରିନେବା। ଦୁଇଟି 2 ଅଛି ନା, ରୁଟ୍ 2 Into root 2, root 2। ମୁଁ ଏଇଟା କେବଳ ବୁଝିବା ପାଇଁ ଲେଖୁଛି। Root 2, root 2 into root 2, root 7 ଦୁଇଟି ଅଛି, root 7 into root 7। ଏବେ ଆମେ କ'ଣ କରିବା ନା ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ କ'ଣ ଆସିବ ନା ଟୁ ଆସିବ, ଇଣ୍ଟୁ ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ କ'ଣ ଆସିବ ନା ଟୁ ଆସିବ, ଇଣ୍ଟୁ ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ କ'ଣ ଆସିବ ନା ଟୁ ଆସିବ, ରୁଟ୍ ସେଭେନରେ ରୁଟ୍ ସେଭେନ୍ ଗୁଣିଲେ କ'ଣ ଆସିବ ନା ସେଭେନ୍ ଆସିବ। ଏଇ ଲାଇନ୍ଟା କେବଳ ବୁଝିବା ପାଇଁ ଲେଖୁଛି। ତାପରେ ଚାଲନ୍ତୁ ଗୁଣି ନେବା। 2 ଦୁନେ 4, 4 ଦୁନେ 8, 8 ସତା 56, 56 ଆନ୍ସର୍ ଆସିଗଲା। ଏଇ ମେଥଡ଼ରେ କଲେ ମଧ୍ୟ ଆନ୍ସର୍ 56 ଆସିବ, ଏଇ ମେଥଡ଼ରେ କଲେ ମଧ୍ୟ ଆନ୍ସର୍ 56 ଆସିବ। ମୁଁ ଆଶା କରୁଛି ତୁମେମାନେ ଏଇ ଦୁଇଟି ମେଥଡ଼ରେ ବର୍ଗମୂଳ ବାହାର କରିପାରିବ। ତୁମେମାନେ ବର୍ଗମୂଳ ବାହାର କରିବାର ସର୍ଟ ଟ୍ରିକ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। Thanks for watching this video. Bye.